Dad.
Sir ନମସ୍କାର। ସାର୍, ଆପଣ କାହିଁ କଷ୍ଟ କରି ଆସିଲେ? ଏ ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କ ପାଖକୁ ଯାଇଥାନ୍ତୁ।
ଗୋଟେ କଥା ମନେ ରଖ ଅଫିସର, ମୋ ଝିଅ ନାଁରେ ଯେମିତି କୌଣସି କେସ୍ ରେଜିଷ୍ଟର ନ ହୁଏ।
ହେଲେ ସାର୍, ଆକ୍ସିଡେଣ୍ଟ ସମସ୍ତ ସାମ୍ନାରେ ହେଇଛି ଆଉ I witness ସମସ୍ତେ ଅଛନ୍ତି।
ତ କ'ଣ ହେଇଗଲା ସେଠୁ? ପଇସା ଫୋପାଡ଼ିଲେ ସବୁ କିଛି କିଣି ହବ। କେତେ ଟଙ୍କା ଲାଗିବ କୁହ, କେତେ ଟଙ୍କା ଲାଗିବ?
ସାର୍, ଚାଷୀମାନଙ୍କର ରାଲି ଚାଲିଥିଲା ଆଉ 2 ଜଣ ବି ଇଞ୍ଜୁରି ହେଇଛନ୍ତି ଆଉ ପୁରା ପବ୍ଲିକ ରାଗିକି ଅଛନ୍ତି। ସାର୍, ଯାହାକୁ ହେଲେ ଜଣକୁ ଆରେଷ୍ଟ କରିବାକୁ ପଡ଼ିବ।
ଇନ୍ସପେକ୍ଟର, ଇଏ କାବ୍ୟା ଗାଡ଼ିର ଡ୍ରାଇଭର, ଗାଡ଼ି ଇଏ ଚଲାଉଥିଲା, ତାକୁ ଆରେଷ୍ଟ କରନ୍ତୁ।
ସାର୍।
ଶୁଣ ବାବା, ମୁଁ ଯେମିତି କହୁଛି ସେମିତି କର। ତୁମକୁ କାନୁନଗୋ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ଚାକିରି ମିଳିବ ଆଉ ଦରମା ବି ବହୁତ ଭଲ ମିଳିବ, ବୁଝିପାରିଲ? ବୁଝିଯାଅ। ଚାଲ ବେଟା। Inspector, carry on.
Sir, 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 please sir, ମୋ ସହିତ ଏମିତି କରନ୍ତୁନି। ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସାର୍ ଦେଖନ୍ତୁ, ମୁଁ ଆଜି ଯଦି ଗାଁରେ ନ ପହଞ୍ଚୁଛି ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ ସାର୍। ପ୍ଲିଜ୍, କାହାର ବି ଜୀବନ ଯାଇପାରେ ସାର୍। ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
ଆଚ୍ଛା, ଚାକିରିର ପ୍ରଥମ ଦିନ ତୁମକୁ ଛୁଟି ଦରକାର?
ନାଇଁ ସାର୍, ମୋର ଛୁଟି ଦରକାର ନାହିଁ ସାର୍। ମୁଁ ଆଜି ରାତିରେ ଯାଇକି କାଲି ସକାଳ ସୁଦ୍ଧା ପଳେଇ ଆସିଥିବି ସାର୍। ବଟ୍ ସାର୍, ଆଜି ମୋତେ ଯେମିତି ହେଲେ ଗାଁକୁ ଯିବାକୁ ପଡ଼ିବ ସାର୍। ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ବ୍ୟସ୍ତ ହୁଅନି, ମୁଁ ଅଛି ନା। ଏଠି ତୁମକୁ ବେଶୀ ସମୟ ରହିବାକୁ ପଡ଼ିବନି। ଯେତେ ଶୀଘ୍ର ସମ୍ଭବ ଏଠୁ ବାହାର କରିବା ପାଇଁ ମୁଁ ଚେଷ୍ଟା କରୁଛି।
ସାର୍, ସାର୍, ପ୍ଲିଜ୍ ମୋ କଥା।
ଓହୋ, ରୁହ, ଧୈର୍ଯ୍ୟ ଧର। ଆଜ୍ଞା।
ସାର୍, ସାର୍, ପ୍ଲିଜ୍ ଶୁଣନ୍ତୁ ସାର୍ ଟିକେ। ସାର୍, ମୋତେ ଯେମିତି ହେଲେ ଆଜି ଗାଁକୁ ଯିବାକୁ ପଡ଼ିବ ସାର୍। ସାର୍।
ଆଜି ଯାଏଁ ମୁଁ ଏ ଘରର ଝିଅ ଥିଲି, ଆଉ ଆଜି ମୁଁ କେଦାରଙ୍କୁ ବାହା ହେଇ ତାଙ୍କ ସ୍ତ୍ରୀ ହେଇ ତାଙ୍କ ଘରକୁ ଯାଉଛି। ହେ ପ୍ରଭୁ ମହାଦେବ, ମୋତେ ତମେ ଏତିକି ଆଶୀର୍ବାଦ କର ଯେମିତି ମୁଁ କେଦାରଙ୍କ ପାଇଁ ଗୋଟେ ଭଲ ସ୍ତ୍ରୀ ଆଉ ତାଙ୍କ ଘର ପାଇଁ ଗୋଟେ ଭଲ ବୋହୂ ହେଇ ମୋ କର୍ତ୍ତବ୍ୟ କରିପାରେ। ଭାଇ।
ଗୌରୀ, ତୁ ତ ଆଜି ଏଠି ବାହା ହେଇ ଶାଶୁଘରକୁ ଚାଲିଯିବୁ, ହେଲେ ତୁ ଏଠୁ ଚାଲିଗଲା ପରେ ତୋର ଏ ଦି ଭାଇଙ୍କର କ'ଣ ହବ କେବେ ଭାବିଛୁ? ଆମେ କେମିତି ବଞ୍ଚିବୁ କହିଲୁ?
ଭାଇ।
ଆରେ ୟାର, ଆଜି ହଉଛି ହସ ଖୁସିର ଦିନ।
ଏ ହସ ଖୁସି ଦିନ ମୋତେ କନ୍ଦାକଟା ଜମା ଭଲ ଲାଗୁନି। ମୋ ଗେଲି ଭଉଣୀଟା ପରା କାନ୍ନା। କଥାରେ ଅଛି ପରା, ଝିଅ ଜନ୍ମ ପର ଘରକୁ। ଆଜି ମୋ ଗେଲି ଭଉଣୀ ବାହା ହେଇକି ତା ଶାଶୁ ଘରକୁ ପଳେଇବ। ବିଧିର ବିଧାନ କ'ଣ ଅଟକେଇ ହବ?
ତମେ ବ୍ୟସ୍ତ ହୁଅନି ଭାଇ, ମୁଁ ମୋ ଦି ଭାଇଙ୍କ ପାଇଁ ଦିଟା ସୁନ୍ଦର ଭାଉଜ ନେଇ ଆସିବି।
ସମରେଶ ଭାଇ, ଟିକେ ବାହାରକୁ ଆସ।
ନା ଭାଇ, ଆଜି ମୋ ବାହାଘର, ଆଉ ଯେ ପର୍ଯ୍ୟନ୍ତ ମୋ ବାହାଘର ନ ସରିଛି ମୋ ଦି ଭାଇ କୁଆଡ଼େ ବି ଯିବେନି।
ର ଗୌରୀ, ଲାଗୁଛି କିଛି ଜରୁରୀ କାମ ଥିବ, ମୁଁ ବୁଝୁଛି।
ଗୋଟେ ମିନିଟ୍ ଗୌରୀ।
ଭାଇ,
କ'ଣ ହେଇଛି ଭାଇ?
ଭାଇ କ'ଣ ହେଇଛି ଭାଇ? କିଛି ଅସୁବିଧା ହେଇଛି କି?
ଗୌରୀ, କେଦାର ଆସି ଏଠି ପହଞ୍ଚିଲେ ବାହାଘରର ନୀତି ନିୟମ ଆରମ୍ଭ କରିଦେବ। ଆମେ ସାଙ୍ଗେ ସାଙ୍ଗେ ଆସୁଛୁ। ଚାଲ ଭାଇ, ଚାଲ କୁନା।
ଭାଇ, ଭାଇ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ୍ ସାର୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ sir. Sir, sir please sir, ମୋତେ ମୋ ଫୋନ୍ ସାର୍ ଦିଅନ୍ତୁ ସାର୍, ଗୋଟେ ଅର୍ଜେଣ୍ଟ କଲ୍ କରିବାର ସାର୍, ବହୁତ ଅସୁବିଧା ହେଇଯିବ ନହେଲେ। ସାର୍, ମୋ କଥା ଟିକେ ଶୁଣନ୍ତୁ sir, please sir, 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 sir please sir, ଟିକେ ଶୁଣନ୍ତୁ ସାର୍।
କ'ଣ ହେଲା?
ସାର୍, ସାର୍ ପ୍ଲିଜ୍ ମୋ ଫୋନ୍ ଦିଅନ୍ତୁ ସାର୍, ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି, ନହେଲେ ବହୁତ ଅସୁବିଧା ହେଇଯିବ। ପ୍ଲିଜ୍ ସାର୍, ମୋତେ ବିଶ୍ୱାସ କରନ୍ତୁ, ବାସ୍ ଗୋଟେ କଲ୍ କରିବି ସାର୍, ପ୍ଲିଜ୍।
ତାଙ୍କ ଫୋନ୍ କଲ?
ଆଜ୍ଞା ସାର୍।
ନେ ତ ଫୋନ୍, ଯାହା କଥା ହେବାର ଅଛି 5 ମିନିଟ୍ରେ କଥା ସାରିବୁ।
ଆଜ୍ଞା ସାର୍, thank you sir.
ଦେଖ ଦେଖ ଭାଇ ଦେଖ, କେଦାର ବସ୍ରେ ଗାଁକୁ ଫେରିଲେ ରାଣା ଆଉ ତା ଲୋକମାନେ ତାକୁ ଉଠେଇ ନେବେ ବୋଲି କେମିତି ଜଗିଛନ୍ତି ଦେଖ। ଦେଖିଲ ତ, ଏବେ ମୋ କଥା ବିଶ୍ୱାସ ହେଲା ତ?
ତୁ ମୋ ଭଉଣୀ ବାହାଘର ଅଟକେଇବୁ? କେତେ ସାହସ! ମୋ ଭଉଣୀ ବାହାଘରକୁ ତୁ କିଡନାପ କରିବୁ? ତତେ ମୁଁ ଆଜି ଛାଡ଼ିବିନି। ତୁ ଗଲୁ।
ଲାଗୁଛି ତୁ କଠୋର ସବର, ତୋତେ ଦଉଛି ମୁଁ।
ତୋର ଏତେ ସାହସ, ତୁ ମୋ ଭାଇ ଦେହରେ ହାତ ଦବୁ?
ଭାଇ କେଦାର, ଭାଇ କେଦାର, ଭାଇ, ଭାଇ, ତୋର କିଛି ହବନି। କୁନା, ଆମ୍ବୁଲାନ୍ସକୁ କଲ୍ କର। ଭାଇ, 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 ତୋର କିଛି ହବନି ଭାଇ, ତୁ ଭଲ ହେଇଯିବ ଭାଇ।
ସମରେଶ, ଗୋଟେ କଥା ମନେ ରଖିବୁ, ଏ ବିଷୟରେ ଯେମିତି ଘର ଲୋକ କେହି ବି କିଛି ନ ଜାଣିପାରନ୍ତି। ଆମ ଗୌରୀ ବାହାଘର ଯେମିତି କିଛି ଆଞ୍ଚ ନ ଆସେ।
ଗୌରୀ, କେଦାର, ତୁ କୋଉଠି ଅଛୁ? ଏ ପର୍ଯ୍ୟନ୍ତ ପହଞ୍ଚିଲୁନି କାହିଁକି?
ମା, ମୁଁ ଗାଁକୁ ଯାଇ ସାମ୍ନାସାମ୍ନି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଥିଲି, କିନ୍ତୁ ମୋ ଭାଗ୍ୟ ଏତେ ଖରାପ ଯେ ମୁଁ ଗୋଟେ ଜାଗାରେ ଫସି ଯାଇଛି, ଗାଁକୁ ବି ଯାଇପାରୁନି। ସେଥିପାଇଁ ବାଧ୍ୟ ହେଇକି ଆପଣଙ୍କୁ ଫୋନରେ ସବୁ କଥା କହିବାକୁ ପଡୁଛି। ସରି ମା, ମୁଁ ଏବେ ଗୌରୀକୁ ବାହା ହେଇପାରିବିନି। ନାଇଁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବାହାଘର ଗୋଟେ ବହୁତ ବଡ଼ ଦାୟିତ୍ୱ, ଆଉ ମୁଁ ଏମିତି ପରିସ୍ଥିତିରେ ଅଛି ଯେ ମୁଁ ସେ ଦାୟିତ୍ୱ ନେଇପାରିବିନି। ନାଇଁ, ଆପଣ ପ୍ଲିଜ୍ ଟିକେ ଅମରେଶ ଭାଇ ଆଉ ସମରେଶ ଭାଇଙ୍କୁ ବୁଝେଇଦେବେ ଯେ ମୋତେ ଆଉ କିଛି ଟାଇମ୍ ଦରକାର ବାହା ହେବା ପାଇଁ। ନାଇଁ ନାଇଁ ମା, ମୋ କଥା ଟିକେ ଶୁଣନ୍ତୁ ମା। ମୋ
ଫୋନ୍ ଦେ, ଫୋନ୍ ଦେ।
ମା,
ସମରେଶ, ତମେ ଦି ଭାଇ ଏବେ କୋଉଠି?
ମା, ଅମରେଶ ଭାଇଙ୍କୁ ରାଣା ଗୁଳି ମାରି ଦେଇଥିଲା। ତାଙ୍କୁ ଡକ୍ଟର ପାଖକୁ ନେଇକି ଆସିଲେ। ଡକ୍ଟର କହିଲେ ଯେ ଭାଇ ଦେହରେ ଗୁଳି ବାଜି ବାହାରି ଯାଇଛି, ସେ ଏବେ ଠିକ୍ ଅଛନ୍ତି। ତାଙ୍କର ଡ୍ରେସିଂ ସରିଲା ପରେ ମୁଁ ତାଙ୍କୁ ନେଇ ଘରେ ପହଞ୍ଚୁଛି।
ଅମରେଶ, ମୋ ଅମରେଶର କିଛି ହେଇନି ତ? ତୁ ସତ କହୁଛୁ ତ?
ଭାଇ ଠିକ୍ ଅଛି, ତୁ ଜମା ବ୍ୟସ୍ତ ହନି, ଆମେ ଜଲ୍ଦି ଯାଇ ଘରେ ପହଞ୍ଚୁ।
ମା,
ହଁ ଶୁଣ, ତରତର ହେଇକି ଘରକୁ ଆସିବା କିଛି ବି ଦରକାର ନାହିଁ। ଡକ୍ଟରଙ୍କୁ ଦେଖେଇବୁ, ତାର ଭଲ ଭାବରେ ଡ୍ରେସିଂ କରେଇବୁ। ଡକ୍ଟର କହିଲେ ତାକୁ ଘରକୁ ନେଇକି ଆସିବୁ। ଆଉ ହଁ, କେଦାର ଆସିଥିଲା, ସେ ଗୌରୀକୁ ନେଇକି ସହର ପଳେଇଗଲା।
Hello inspector. ଆରେ ନାୟକ ସାର୍, ଆପଣ ବସନ୍ତୁ।
ସରି ଇନ୍ସପେକ୍ଟର, ତମେ ଭଲ ଭାବେ ଜାଣିଛ ମୁଁ ଏଠିକି ବସିବାକୁ ଆସିନି। ନିଜ ଝିଅକୁ ବଞ୍ଚାଇବା ପାଇଁ ପୃଥ୍ୱୀରାଜ ଯେଉଁ ଏମ୍ପ୍ଲୟିକୁ ଫସେଇ ଦେଲା, ସେ ଏବେ କେଉଁଠି ଅଛି କହିପାରିବେ? କାବ୍ୟା ସେ ରାଲି ଲୋକଙ୍କ ଉପରେ ଆକ୍ସିଡେଣ୍ଟ କରିଛି ବୋଲି ସେ ପିଲାଟା କେବଳ ଥରେ ମୁହଁ ଖୋଲି କହିଦେଉ, ତାପରେ ଆପଣ ଦେଖିବେ ମୋର କମ୍ପିଟିଟର କାନୁନଗୋ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ସେୟାର ପ୍ରାଇସ୍ କମିବା ପାଇଁକା ମୋତେ ଗୋଟେ ସେକେଣ୍ଡ ବି ଲାଗିବନି। ଆଉ ଏଇ ସତ କଥାଟି ସେ ପିଲା ମୁହଁରୁ ଆଦାୟ କରିବା ପାଇଁ ମୁଁ ଏଠିକି ଆସିଛି। ପୃଥ୍ୱୀରାଜ ତମକୁ ଯେତିକି ଟଙ୍କା ଦେଇଛି ମୁଁ ତାର ଡବଲ ଦେବି।
ଆପଣ ସବ୍ ଇନ୍ସପେକ୍ଟରଙ୍କୁ ଫୋନ୍ରେ କଥା କହିଥିଲେ ସାର୍, ମୁଁ ଜାଣିଛି। ଆଉ ସେତେବେଳଠୁ ସେ କେଦାର ମୋର ସତ କ'ଣ ଜାଣିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ ସାର୍। ହେଲେ ସାର୍, ସେ ମହାନ ଚାଲାକ, ଏ ବାବଦରେ ସେ ଜମା ବି ମୁହଁ ଖୋଲୁନି।
କେଦାର? କେଦାର କିଏ?
ସେଇ ପିଲା ସାର୍, ଯାହାକୁ ପୃଥ୍ୱୀରାଜ ସାର୍ ନିଜ ଝିଅ ବଦଳରେ ହାଜତରେ ଭର୍ତ୍ତି କରି ଦେଇଛନ୍ତି। ଆଉ ଆମେମାନେ ତାକୁ ଯେତେ ଟର୍ଚର କଲେ ବି ସେ ଟୋଟାଲି କୋଅପରେଟ୍ ହିଁ କରୁନି। ଚାଲନ୍ତୁ, ମୁଁ ଆପଣଙ୍କୁ ତା ପାଖକୁ ନେଇଯିବି, ଆପଣ ଦେଖିଲେ ସବୁ ଜାଣିପାରିବେ। ଚାଲନ୍ତୁ ସାର୍।
ଠିକ୍ ଅଛି।
ମା, ତୁ ଭାଇକି ଏତେ ବଡ଼ ମିଛ କଥା କ'ଣ ପାଇଁ କହିଲୁ? ଆଉ ଅମରେଶ ଭାଇ? ମା, ଅମରେଶ ଭାଇଙ୍କର କ'ଣ ହେଇଛି କହ ମା, ମା କହ ମା।
ଖବରଦାର, ତୁ ଯଦି ମତେ ମା ବୋଲି ଡାକିବୁ ତ ତାହେଲେ।
ସମରେଶ ତୋର ଭାଇ ନୁହନ୍ତି।
ମା, ମା, ତୁ ଏମିତି କ'ଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି। ତୁ ଏ ଘରର କେହି ବି ନୁହଁ। ତତେ ଜନ୍ମ ଦେଇ ଗୋଟେ ମା ତା ପାପକୁ ଲୁଚିବା ପାଇଁ ରାସ୍ତା କଡ଼କୁ ଫିଙ୍ଗିଦେଲା। ଆଉ ମୋ ସ୍ୱାମୀ ତତେ ସେଇଠୁ ଉଠେଇ ଆଣି ମୋ କୋଳରେ ଜବରଦସ୍ତି ଦେଇଦେଲେ। ତୋ ବାପାଙ୍କର ଇଚ୍ଛା ଥିଲା ଯେ ତୁ ଏ ଘରୁ ବାହା ହେଇକି ଶାଶୁ ଘରକୁ ଯିବୁ, ଆଉ ତାପରେ ମୋ ପୁଅମାନଙ୍କର ତୋ ପ୍ରତି ଭଉଣୀ ସ୍ନେହ ବହୁତ। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ବାଧ୍ୟ ହେଇକି ଚୁପ୍ ଥିଲି। ନହେଲେ କେବେଠୁ ତତେ ଘରୁ ଗଳା ଧକ୍କା ଦେଇ ବାହାର କରିଦେଇଥାନ୍ତି। ସେ କେଦାର ଏବେ ଫୋନ କରିକି କହୁଛି ତତେ ବାହା ହବନି, ତାକୁ ଆଉ କିଛି ଦିନ ସମୟ ଦରକାର। ହେଲେ ମୋର ଆଉ ଧୈର୍ଯ୍ୟ ନାହିଁ। ନା ମୁଁ ତତେ କେବେ ଭଲ ପାଉଥିଲି, ନା ଆଜି ପାଉଛି। ତୁ ଯେତେ ଜଲ୍ଦି ପାରୁଛୁ, ତୁ ଯେତେ ଜଲ୍ଦି ପାରୁଛୁ ଏ ଘର ଛାଡ଼ି ଚାଲିଯା।
ଦିଅ ମା, ମତେ ମାରନି, ଛାଡ଼ି ଦିଅ।
ମରିଲୁ ନାହିଁ କୁଆଡ଼େ ତୁ? କୋଉ ବେଳାରେ ଘରକୁ ଆସିଥିଲୁ କେଜାଣି, ମୋ ଜୀବନଟାକୁ ପୁରା ନର୍କ କରିସାରିଲୁଣି। ରହ, ଆଜି ମୁଁ ତୋ କଥା ବୁଝୁଛି।
ମା ରହିଯା, ମା, ମା ରହିଯା, ମା, ମା ରହିଯା, ଛାଡ଼ିଦେବୁ।
ଇନ୍ଦ୍ରାଣୀ, ତମେ ଏ କ'ଣ କରୁଛ? ଛୋଟ ଛୁଆଟା ସେ। ଆରେ ଆମ ଛଡ଼ା ତାର ଆଉ କିଏ ଅଛି କହିଲ?
ଦେଖ ମା, ତୁ ତ ଭଲ ଭାବରେ ଜାଣିଛୁ ଆମେ ସମସ୍ତେ ଗୌରୀକୁ ଆମ ଜୀବନଠୁ ବି ଅଧିକା ଭଲ ପାଉ। ଯଦି ବି ସେ ଟିକେ କିଛି ଭୁଲ କରିଦେଲା, ତାହେଲେ ତୁ ବାପାଙ୍କୁ କହିବୁ ନା। ତୁ ତାକୁ ଏତେ ବଡ଼ ଦଣ୍ଡ ଦେବା ଦରକାର ନାହିଁ। ତତେ ଆମ ତିନି ଜଣଙ୍କ ରାଣ।
ତୋରି ପାଇଁ ମୋ ସୁଖର ସଂସାର ଉଜୁଡ଼ିଗଲା। ତଥାପି ମୁଁ ସବୁ କିଛି ଚୁପଚାପ ସହିଗଲି। ଆଉ ଆଜି ଯେତେବେଳେ ଭାବିଲି କେଦାର ହାତକୁ ତତେ ଟେକି ଦେଇ ଶାନ୍ତିରେ ଟିକେ ନିଶ୍ୱାସ ନେବି, ସେ କେଦାର ଆସିବାକୁ ମନା କରିଦେଲା। ଏବେ ନିଜେ ଭାବ ତୁ କେତେ ବଡ଼ ଅଲକ୍ଷଣୀଟା।
କେଦାର ହଠାତ୍ ଏମିତି ତାଙ୍କ ନିଷ୍ପତ୍ତି କାହିଁକି ବଦଳେଇ ଦେଲେ? କ'ଣ ହେଇଛି ତାଙ୍କର?
କଣ କହୁଛୁ? କଣ କହୁଛୁ? ଅବେ ମାନ କହୁଛି, ରାଲି ଲୋକଙ୍କୁ ଆକ୍ସିଡେଣ୍ଟ କରିଛି କାବ୍ୟା କାନୁନଗୋ। କହ, କଣ କହୁଛୁ? କହ, ମାରିଦେବି।
କହୁଛି, କହୁଛି। କାନୁନଗୋ ଗ୍ରୁପ ଅଫ୍ କମ୍ପାନିଜର ମୁଁ ଗୋଟେ ଏମ୍ପ୍ଲୟି। ସେଦିନ କାବ୍ୟା ମ୍ୟାମ୍କୁ ମୁଁ ଗାଡ଼ିରେ ବସିକି ଡ୍ରାଇଭ୍ କରୁଥିଲି। ଆକ୍ସିଡେଣ୍ଟ ବି ମୁଁ କରିଛି। ସବୁ ଦୋଷ ମୋର, ମ୍ୟାଡ଼ାମଙ୍କର ଏଥିରେ କିଛି ବି ଦୋଷ ନାହିଁ। ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ।
ଦେଖୁଛନ୍ତି ତ, ଏତେ ମାଡ଼ ଖାଇଲା ପରେ ବି ସେ ଜମା ବି କହୁନି କାବ୍ୟା କାନୁନଗୋ ଆକ୍ସିଡେଣ୍ଟ କରିଛି ବୋଲି। ଇଏ କୋଉ ଭଳିଆ ମଣିଷ ମୁଁ ବୁଝିପାରୁନି।
ଲା ଲା।
ହ୍ୟାଲୋ।
ପୃଥ୍ୱୀରାଜ ସାର୍, ମୁଁ କହୁଛି ସାର୍।
ହଁ, ଆଚ୍ଛା, ସେଠି ସବୁ ଠିକ୍ଠାକ୍ ତ? Very good. ଏଇଟା ତ ଗୋଟେ ଗୁଡ୍ ନ୍ୟୁଜ୍। ତମେ ମୋତେ ଗୁଡ୍ ନ୍ୟୁଜ୍ ଦେଇ ବହୁତ ବଡ଼ ଉପକାର କଲ। ତମର ସାହାଯ୍ୟ ମୁଁ ସବୁଦିନ ମନେ ରଖିବି।
କ'ଣ ହେଇଛି ଡାଡ୍? କିଏ ଫୋନ୍ କରିଥିଲେ?
ହଁ, ଆମର ବିଜନେସ୍ କମ୍ପିଟିଟର ସେ ନାୟକ ଆଡ୍ ଏଜେନ୍ସି। କେଦାର ମୋର ସତ ବାହାର କରିବା ପାଇଁ ପୁଲିସକୁ ଲଗେଇ ତାକୁ ବହୁତ ଟର୍ଚର କଲା, କିନ୍ତୁ ସେ ପିଲାଟି କିଛି ବି କହିଲାନି।
ପିଲାଟା ବହୁତ ସ୍ମାର୍ଟ ଅଛି ଡାଡ୍, ତାକୁ ଟିକେ ଅଧିକା ଟଙ୍କା ଦେଇଦେବ।
ହଁ, ଖାଲି ସେତିକି ନୁହଁ, ତାକୁ ବେଲ୍ରେ ଆଣିବା ପାଇଁ ସହରର ସବୁଠୁ ଭଲ ଆଡ଼ଭୋକେଟ୍ ମୁଁ ହାୟାର କରିବି। ଆଜି ସିନା କେଦାର ମୁହଁ ଖୋଲିଲାନି, କାଲି ବାହାରକୁ ଆସିଲା ପରେ ସେ ଯଦି ସବୁ ସତ କଥା କହିଦିଏ, ତାହେଲେ ତୁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବୁ।
ଝିଅର ଭୁଲକୁ ଏମିତି ଆଉ କେତେ ଦିନ ଲୁଚେଇ ଚାଲିଥିବ? ଭଗବାନଙ୍କୁ ଟିକେ ଡର। ଆଉ ତମ ଝିଅର ଜୀବନ ବଞ୍ଚେଇବାରେ ଯିଏ ସାହାଯ୍ୟ କରିଛି ତାର କେମିତି ଭଲ ହବ ଟିକେ ସେ କଥା ଚିନ୍ତା କର।
ଓହୋ ମାମା, ପ୍ଲିଜ୍ ତମେ ଏ ବିଷୟରେ ଜମା ବି ମୁଣ୍ଡ ପୁରାଅନି। ତମେ ଯାଅ, ତମ ନିଜ କାମ କର ପ୍ଲିଜ୍।
ମା, ମୁଁ କେଦାରଙ୍କ ସହିତ ପରେ କଥା ହେବି। ମୁଁ ଏବେ ଏକ ଅମରେଶ ଭାଇଙ୍କୁ ଦେଖା କରିବାକୁ ଯିବି।
ଶୁଣ, ଜୀବନରେ ଆଉ କେବେ ବି ତୁ ସମରେଶ କି ଅମରେଶକୁ ଦେଖା କରିବାକୁ ଚେଷ୍ଟା ବି କରିବୁନି। ମୁଁ ଯାହା କହିଲି ତୁ ବୁଝିପାରିଲୁ କି ନାହିଁ? ତୋରି ପାଇଁ ଏ ଘରେ ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ୟା ପରଠୁ ତୋ ଛାଇ ଯେମିତି ଏ ଘରେ ନ ପଡ଼େ। ଅମରେଶ ଆଉ ସମରେଶ ଘରକୁ ଫେରିବା ଆଗରୁ ତୁ ଏଠୁ ଚାଲିଯା, ଏଠୁ ଚାଲିଯା, ତୁ ଏଠୁ ଚାଲିଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।